ପଥର ଖସିଛି ବଡ଼ ଦେଉଳୁ। ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନ ପାଖରେ ଖସିପଡ଼ିଛି ଏକ ପଥର ଖଣ୍ଡ। ବଡ଼ ଠାକୁରଙ୍କ ରତ୍ନ ସିଂହାସନ ପଛପଟେ ପଡ଼ିଥିଲା ଏହି ପଥର ଖଣ୍ଡ। କିନ୍ତୁ ସୌଭାଗ୍ୟବଶତଃ ଏହାଦ୍ୱାରା ବଡ଼ ଠାକୁରଙ୍କ ଶ୍ରୀଅଙ୍ଗରେ କୌଣସି କ୍ଷତି ପହଞ୍ଚିନାହିଁ। ତେବେ ପଡ଼ିଥିବା ପଥର ଖଣ୍ଡଟି ରତ୍ନବେଦୀରୁ ନା ଅନ୍ୟ କେଉଁଠୁ ଖସିଛି, ତାହା ଜଣାପଡ଼ିନାହିଁ। ଖସି ପଡ଼ିଥିବା ପଥର ଓଜନ ପ୍ରାୟ 1.5 କିଲୋର ହେବ ବୋଲି କୁହାଯାଉଛି। ତେବେ ଗର୍ଭଗୃହରେ ଖସି ପଡ଼ିଥିବା ପଥର କି ଚୂନ, ତାହା ଜଣାପଡ଼ିନି। ଗର୍ଭଗୃହ ରତ୍ନବେଦୀରେ ବଡ଼ ଠାକୁର ବସିଥିବା ପଛପଟ ପରିକ୍ରମା ମାର୍ଗରୁ ମଙ୍ଗଳବାର ପ୍ରାୟ 11ଟା ସମୟରେ ଏହି ପଥର ଠାବ ହୋଇଥିଲା। ଠାବ ପରେ ଶ୍ରୀମନ୍ଦିର ଜେଟିପି ଥାନାରେ ଏହି ପଥର ଖଣ୍ଡକୁ ରଖାଯାଇଛି, ଯାହାକୁ ନେଇ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ପଥର ଖସିବାକୁ ନେଇ ଚର୍ଚ୍ଚା ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ବୋଧହୁଏ ସେଥିପାଇଁ ଚୂନପଥର ଖସିଥାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Mahabharata live.